ଆଜ୍ଞା, ମୋ ନାଁ ହେଉଛି ନାରାୟଣ ସ୍ୱାଇଁ। ମୋର ଜନ୍ମ ମାଟି ହେଉଛି ଖଇରପୁଟି, ଗାଙ୍ଗପୁର, ବେଲଗୁଣ୍ଡା ବ୍ଲକ। ବାକି ମୁଁ ସ୍ଥାୟୀ ବାସିନ୍ଦା ହିସାବରେ ବ୍ରହ୍ମପୁର ରହୁଛି, ଗଞ୍ଜାମ ଜିଲ୍ଲା।
ବେଲଗୁଣ୍ଠା ବ୍ଲକ ନାଇଁ କି? ଆଚ୍ଛା, ହଉ। ଏବେ କୋଉଠି ରହୁଛନ୍ତି?
ତ ବର୍ତ୍ତମାନ ବ୍ରହ୍ମପୁରରେ ରହୁଛି, କିନ୍ତୁ ମୁଁ ଯେହେତୁ ପ୍ରାଇଭେଟ୍ ସେକ୍ଟରରେ ଚାକିରି କରୁଛି, ମୋର ହେଡ଼କ୍ୱାର୍ଟର ହେଉଛି ସାର୍ ଭୁବନେଶ୍ୱର।
ଆଜି ଦର୍ଶନ କେମିତି କ'ଣ ହେଲା? ଆପଣ ଆସିଥିଲେ, ଦର୍ଶନ ବଢ଼ିଆ ହେଲା?
ସାର୍, ହଁ, ଆଜି ତ ମୋର ଆକ୍ଚୁଆଲି ବିବାହ ବାର୍ଷିକ ଉତ୍ସବ ଥିଲା। ସେଥିପାଇଁ ମୋର ସପରିବାର ସହିତ ମୁଁ କାଲିଠୁ ଆସି ପହଞ୍ଚି ଏଠି। ଆଉ ସକାଳୁ 4ଟା ଅଧରେ ଲାଇନ୍ ଲଗେଇଲୁ, ଆଉ ଠାକୁରଙ୍କ ଆଶୀର୍ବାଦରୁ ବହୁତ ଭଲ ଦର୍ଶନ ହେଲା।
ବିବାହ ବାର୍ଷିକୀ ନାଇଁ କି? ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ମହାପ୍ରଭୁ ଏମିତି ସଦାବେଳେ ଘଣ୍ଟ ଗୋଡ଼େଇ ରଖିଥାନ୍ତୁ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଅଗଣିତ ଜଗନ୍ନାଥ ପ୍ରେମୀ ଯେଉଁମାନେ ବିବାହ ବାର୍ଷିକୀରେ, ଜନ୍ମଦିନରେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଅନେକ ଭକ୍ତଙ୍କର ଆଶୀର୍ବାଦ ପାଉଛନ୍ତି। ମହାପ୍ରଭୁ ତ ସଦାବେଳେ ଆଶୀର୍ବାଦ, ଭକ୍ତମାନେ ଭାରି ଖୁସି ହେଉଛନ୍ତି। ତେବେ କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି?
ସାର୍, ଅନୁଭୂତି ତ ବହୁତ କିଛି ରହିଛି, କିନ୍ତୁ 2006 ମସିହାର ଗୋଟେ ଅନୁଭୂତି ଆପଣଙ୍କୁ ମୁଁ ଉପସ୍ଥାପନ କରୁଛି। ମୋର ମିସେସ୍ ସେତେବେଳେ ଗର୍ଭ ଥାନ୍ତି 9 ମାସ, ତାଙ୍କୁ ବ୍ରେନ୍ ମ୍ୟାଲେରିଆ third degree attack ହେଲା। ତ ଡକ୍ଟର ସେତେବେଳେ ଥାନ୍ତି ଆରତୀ ପଟ୍ଟନାୟକ। ତାଙ୍କୁ ଯେତେବେଳେ ଆମେ ଟ୍ରିଟମେଣ୍ଟ ପାଇଁ ଗଲୁ, ସିଏ 2-3 ଥର ଟେଷ୍ଟ କଲା ପରେ କହିଲେ, ନାଇଁ, ବ୍ରେନ୍ ମ୍ୟାଲେରିଆ ଆଉ ତୃତୀୟ ସ୍ତରରେ ପହଞ୍ଚିଛି, ତେଣୁ ତାଙ୍କୁ ଆଣ୍ଟିବାୟୋଟିକ୍ ଲାରିଆଗୋ DS ଦେବାକୁ ପଡ଼ିବ। ମୁଁ ଯେତେବେଳେ ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ୍, ଲାରିଆଗୋ DS ଦେଲେ 9 ମାସ ଗର୍ଭରେ ତ ଅସୁବିଧା ହେବ ପିଲାକୁ। ମ୍ୟାଡ଼ାମ୍ କହିଲେ, ପିଲାକୁ ଅସୁବିଧା କଥା ଛାଡ଼ି ଦିଅନ୍ତୁ, ଆପଣ ମିସେସ୍ କଥା ଚିନ୍ତା କରନ୍ତୁ। ତ ମୁଁ ଘରକୁ ଆସିଲି। ସେଦିନ ରାତି ସାରା ମୁଁ ଶୋଇନି, ଆଖିରୁ ଲୁହ ବାହାରୁଥାଏ ସାରା ରାତି, ମୁଁ ଅନିଦ୍ରା ଥାଏ। ସକାଳୁ ଭଗବାନଙ୍କୁ ଗାଧୋଇ ଆସିଲି, ପ୍ରାର୍ଥନା କଲି, ପ୍ରଭୁ, ଆଉ ସମସ୍ତଙ୍କ ଡାକ ତ ଶୁଣିଛୁ, ମୁଁ ବି ପିଲାବେଳୁ ତ ଯେତେବେଳେ ଯାହା ଡାକିଛି ଶୁଣିଛୁ ପ୍ରଭୁ, କେବେ କିଛି ମାଗିନି, କିନ୍ତୁ ଯେତେବେଳେ ଯାହା ମୋର ଦୁଃଖ ତ ଜଣାଇଛି, କିନ୍ତୁ କେବେ କିଛି ମାଗିନି। ଆଉ ଯଦି ମୁଁ ସତରେ ତୋତେ ଡାକୁଥାଏ, ମୋତେ ଏତିକି ଆଶୀର୍ବାଦ କରୁ, ମୋର ଛୁଆ ପିଲାକୁ କିଛି ଯେମିତି ନ ହଉ। ଆଜ୍ଞା, 2006 ଜୁନ୍ 3 ତାରିଖ ଦିନ ମୋର ମିସେସ୍ ଡେଲିଭରି ହେଲା। ସେତେବେଳେ ବ୍ରେନ୍ ମ୍ୟାଲେରିଆ ଥାଏ। ମୋର ଝିଅ ଜନ୍ମ ହେଲା। ଜନ୍ମ ହେଲା ପରେ ଯେତେବେଳେ ଡକ୍ଟରଙ୍କୁ ପଚାରିଲି, ମୋର ମିସେସ୍ ବ୍ରେନ୍ ମ୍ୟାଲେରିଆ ଥିଲା, ମୋର ଛୁଆକୁ କିଛି ଇଫେକ୍ଟ ହେଇଛି କି? ଡକ୍ଟର କହିଲେ, ନା, ତାର କିଛି ଇଫେକ୍ଟ ହେଇନି। ଆଉ ସେ ଝିଅ ବି ଆସିଛି, ମୋ ସାଥିରେ ବସିଛି। ଆଜି ସିଏ 19 ବର୍ଷରେ ପଦାର୍ପଣ କଲାଣି। ବର୍ତ୍ତମାନ ନିଷ୍ଟ କଲେଜରେ କମ୍ପ୍ୟୁଟର ସାଇନ୍ସରେ ପାଠ ପଢ଼ୁଛି। ତା ଡେଲିଭରି ପରଦିନ ପୁଣି ମିସେସ୍କୁ ନେଇ ଚେକ୍ କଲା, ସେ ବ୍ରେନ୍ ମ୍ୟାଲେରିଆ କଣ୍ଟିନ୍ୟୁ ହେଉଛି, କିନ୍ତୁ ମୋ ଛୁଆର କିଛି ନଥିଲା। କିନ୍ତୁ ଆସ୍ତେ ଆସ୍ତେ 7-8 ଦିନ ପରେ ବ୍ରେନ୍ ମ୍ୟାଲେରିଆ ବି ଆସ୍ତେ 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 ମିସେସ୍ଙ୍କର ଭଲ ହେଇଯାଇଥିଲା। ଏଇଟା ଗୋଟେ ମହା ବଡ଼ ବଡ଼ ଅନୁଭୂତି ମୋ ଜୀବନରେ ଇଏ ଗୋଟେ।
ମହାପ୍ରଭୁଙ୍କର ଅପାର କରୁଣା ଯାହା ହଉ। ତେବେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀ?
ମୁଁ ସମସ୍ତ ଭକ୍ତବନ୍ଧୁମାନଙ୍କୁ କହିବି, ଭଗବାନଙ୍କୁ କିଛି ମାଗନ୍ତୁନି, ସିଏ ଜାଣିଛନ୍ତି କାହାର କ'ଣ ଅସୁବିଧା। କେବଳ ଆପଣମାନେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରନ୍ତୁ, ପ୍ରଭୁ, ଆଜି ଦିନଟି ମୋର ଆପଣଙ୍କ ଆଶୀର୍ବାଦ ଭଲରେ ଗଲା, କାଲି ଦିନଟି ମୋର ଭଲରେ ଯାଉ। ଆଉ ଆପଣମାନେ ତାଙ୍କରି ଉପରେ ଛାଡ଼ି ଦିଅନ୍ତୁ, ସେ ସବୁ ଦେଖୁଛନ୍ତି। ଆପଣଙ୍କର କର୍ମ ଅନୁସାରେ ନିଶ୍ଚୟ ଫଳ ଦେବେ।
କର୍ମାନୁସାରେ ଫଳ ଦିଅନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ହଁ ସାର୍, ମୋର ମିସେସ୍ ତ ରାତି 4ଟା ଅଧରୁ ସେ ଉଠିବ, ଗାଧୁଆ ସାରି 5ଟା ହେଲା ତାର ଟିଭି ଲାଗିଯିବ ସାର୍। ଆଉ ଉପାୟ ଶୂନ୍ୟ। ଘରେ ଯେତେବେଳେ ମିସେସ୍ ଲଗେଇ ବସି, ମୁଁ ବି ବସି ଆସ୍ତେ ଆସ୍ତେ ବସି ବସି ଅଭ୍ୟାସ ହେଇଗଲା। ବର୍ତ୍ତମାନ ମୁଁ ବି ଯେତେବେଳେ ଘରେ ଥାଏ, ଜୟ ଜଗନ୍ନାଥ ଚାନେଲ୍ ଦେଖେ ସାର୍।
ସହଧର୍ମିଣୀ ପରା, ଧର୍ମ ବାଟରେ ସହଯୋଗ କରିବେ, ତେଣୁକରି ଆପଣଙ୍କୁ ବି ସେଇ ମାର୍ଗରେ ନେଇଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।